ବିଜେପି ରାଜ୍ୟ କାର୍ଯ୍ୟାଳୟ ଘେରାଉ ବେଳେ କଂଗ୍ରେସର ଆନ୍ଦୋଳନରେ ସମସ୍ତଙ୍କ ନଜର ଥିଲା କଟକ ବାରବାଟୀ କଂଗ୍ରେସ ବିଧାୟିକା ସୋଫିଆଙ୍କ ଉପରେ। ଆନ୍ଦୋଳନରେ ସାମିଲ ହୋଇ ପ୍ରମାଣ ଦେଲେ, ବାପା ଗଲେ ବି ସେ କିନ୍ତୁ କଂଗ୍ରେସରେ ଅଛନ୍ତି। ମୋକିମ ଦଳରୁ ବହିଷ୍କାର ହେବା ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖି ସୋଫିଆ କହିଛନ୍ତି, କଟକରେ ଦଳ ଯେମିତି ଚାଲିଥିଲା ସେମିତି ଚାଲିବ। ବିଧାୟିକା ହିସାବରେ ଆମେ ଲୋକଙ୍କ ସେବା କରିବା ପାଇଁ ଅଛୁ, ଆଗକୁ ବି ପ୍ରସ୍ତୁତ ରହିବୁ ବୋଲି କହିଛନ୍ତି ସୋଫିଆ। ସେପଟେ ମୋକିମ କଂଗ୍ରେସରୁ ବହିଷ୍କୃତ ହେବା ଘଟଣାକୁ ନାପସନ୍ଦ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଏପରିକି ମୋକିମ କିଏ ବୋଲି ଭକ୍ତ ଦାସ କରିଥିବା ପ୍ରଶ୍ନକୁ ମଧ୍ୟ ସେ ସମାଲୋଚନା କରିଛନ୍ତି। କହିଛନ୍ତି, ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ। ମୋକିମକୁ କଂଗ୍ରେସରୁ ବହିଷ୍କୃତ କରିବା କଂଗ୍ରେସ ପାଇଁ କ୍ଷତିକାରକ ବୋଲି କହିଛନ୍ତି ନରସିଂହ ମିଶ୍ର। ସେପଟେ ସବୁ ନେତାଙ୍କୁ ହାତ ଯୋଡ଼ି ପିସିସି ସଭାପତି ଭକ୍ତ ଦାସ ଅନୁରୋଧ କରିଛନ୍ତି ଯେ ଦଳରେ ଯେଉଁମାନେ ଅଛନ୍ତି ସମସ୍ତେ ଦଳକୁ ଆଗେଇ ନିଅନ୍ତୁ, ଦଳର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ଦଳକୁ ଆଗକୁ ନେବା ସହିତ ସେମାନେ ଆଗକୁ ବଢନ୍ତୁ, କାହା ପ୍ରରୋଚନାରେ ପଡ଼ି ଦଳରେ ବିଶୃଙ୍ଖଳା କରନ୍ତୁ ନାହିଁ। ସେପଟେ ମୋକିମକୁ ମନାଇବା ପାଇଁ ଆଜି ଦିଲ୍ଲୀରୁ ଏକାଧିକ କଂଗ୍ରେସ ନେତାଙ୍କ ଫୋନ୍ ଆସିଥିବା ଚର୍ଚ୍ଚା ହେଉଛି। Report, ATV Odisha live.